ଜନ୍ମଦିନରେ ମିଳିବ କି ଖୁସି ଖବର? ତୁଟିବ କି ପତି ପତ୍ନୀ ବିବାଦ? ପୁଣି ହସିବ ସୁନାର ସଂସାର। କିଛି ଦିନ ଧରି ବ୍ୟକ୍ତିଗତ ଜୀବନକୁ ନେଇ ବିବାଦରେ ରହିଥିବା ବାବୁସାନ୍ ଆଜି ପାଳିବେ ନିଜର ଜନ୍ମଦିନ। ନିଜ ବାପା, ମା, ସ୍ତ୍ରୀ, ପୁଅ ସହ ଜନ୍ମଦିନ ପାଳିବେ ବୋଲି ନିଜେ ବାବୁ ଗଣମାଧ୍ୟମ ଆଗରେ କହିଛନ୍ତି। ଖାଲି ଏତିକି ନୁହେଁ, ବିବାଦ ପରେ ବାବୁସାନ୍ ନିଜ ଘରେ ବାପା ମାଙ୍କ ପାଖରେ ଥିବାରୁ ବେଶ୍ ଖୁସି ଥିବା କହିଛନ୍ତି। ବାବୁସାନ୍ ଆହୁରି ମଧ୍ୟ କହିଛନ୍ତି, ପତ୍ନୀ ପୁଅ ନ ଆସିଲେ ମୁଁ ନିଜେ ସେମାନଙ୍କ ପାଖକୁ ଯିବି। ପ୍ରାୟ 4 ଦିନ ହେବ ଚେନ୍ନାଇରୁ ଫେରିବା ପରେ ମଧ୍ୟ ବାବୁସାନ୍ ନିଜ ବାପା ମାଙ୍କ ପାଖରେ ଥିବାବେଳେ ପତ୍ନୀ ଓ ପୁଅଙ୍କ ପାଖକୁ ଯାଇନାହାନ୍ତି। ସେପଟେ ପତ୍ନୀ ତୃପ୍ତି ପୁଅ ସହ ସତ୍ୟନଗରସ୍ଥିତ ନିଜ ବାପ ଘରେ ରହୁଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ନିମନ୍ତେ ଅଭିନେତା ରବି ମିଶ୍ର ତୃପ୍ତିଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଉଭୟ ବାବୁସାନ୍ ଓ ତୃପ୍ତିଙ୍କ ଘରକୁ ପୁଣି ଥରେ ସଜାଡ଼ିବାକୁ ତଥା ସମ୍ପର୍କକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ଏଯାଏଁ ଗଣମାଧ୍ୟମ ସମ୍ମୁଖରେ ନିଜ ପ୍ରତିକ୍ରିୟା ଦେଇନଥିବା ବାବୁସାନ୍ ପୋଲିସ ପଚରାଉଚରା ପରେ ସବୁ କଥା କହିବେ ବୋଲି ଗତକାଲି ରାତିରେ ସୂଚନା ଦେଇଥିଲେ। ଆଜି ବାବୁସାନଙ୍କ ଜନ୍ମଦିନ ପାଇଁ ତାଙ୍କର ଅନେକ ପ୍ରଶଂସକ ତାଙ୍କ ବାସଭବନ ସମ୍ମୁଖରେ ଭିଡ଼ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ବାବୁଙ୍କ ଗୋଟିଏ ଝଲକ ପାଇଁ ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେବେଳେ ବାବୁସାନ୍ ନିଜର ଜନ୍ମଦିନ ପାଳନ କରିବେ ଆଉ କେତେବେଳେ ଖୁସି ଖବର ଦେବେ। ପୁରା ଓଡ଼ିଶାବାସୀ ଚାହିଁ ବସିଛନ୍ତି ବାବୁଙ୍କର ସଂସାର ପୁଣି ଥରେ ଗଢ଼ି ଉଠୁ, ସପରିବାର ସହ ବାବୁ ଏକାଠି ରୁହନ୍ତୁ।